କିଛି ବି ଜାଣିନି। ଏସବୁ କେମିତି ହେଲା ମୁଁ ନିଜେ ବି ବୁଝିପାରୁନି।
କଣ କହିଲୁ? କିଛି ଜାଣିପାରୁନୁ? କିଛି ବଚା ତୁଣି ଅଲକ୍ଷଣୀ, କା ଅରୁଷକୁ ଗର୍ଭ ଧରି ମୋ ଦେଇ ପିଣ୍ଡ ମାରା କରିବାକୁ ଆସୁ। ଆଜି ତତେ ମାରୁ ମାରୁ ମାରିଦେବି।
ନାଇଁ।
କିଛି ଜାଣିନି, ଅଲକ୍ଷଣୀ ପଡା ତା ବହକୁ ଦେଖ।
ବୋଉ, ଏ ବୋଉ, ଆରେ ତାକୁ ମାରୁଛୁ କାହିଁକି?
ଭଲ କୀର୍ତ୍ତି ଗୁଡାକ ଅର୍ଜନ କରି ଆସିଛି ତ, ସେଇଥିପାଇଁ ତାକୁ ମାରୁଛି।
କଣ କରିଛି ସିଏ?
କଣ କରିଛି? ତା ଔରସକୁ ଗର୍ଭ ଧରି ଏଠି ଖେଇ ଖେଇ ହେବାକୁ ଆସିଛି। ବୁଝିଲି ରେ ମୋହନ, ଏଇଟା ମା ହବାକୁ ଯାଉଛି।
ରାଧା, ମୁଁ ଯାହା କହୁଛି କଣ କଥାଟା ସତ? ସତରେ ତମେ ମା ହବାକୁ ଯାଉଛ?
ମତେ ବିଶ୍ୱାସ କର ମୋହନ, ଏଥିରେ ମୋର ଟିକେ ବି ଭୁଲ ନାହିଁ। ଏସବୁ କେମିତି ହେଲା ମୁଁ ନିଜେ ବି ଜାଣିପାରୁନି।
ଥାଉ, ମିଛ କଥା କୁହନି ମତେ। ମୋ ଅଜାଣତରେ ଏସବୁ ଆଦୌ ସମ୍ଭବ ନୁହେଁ। ସତ କଥା କୁହ ରାଧା, ସେ ଛୁଆର ବାପ କିଏ? ଆରେ କୁହ।
କିଛି କହିପାରିବିନି, କିଛି କହିପାରିବିନି ମୁଁ।
ବୋହୁମା, ତମକୁ ଆମେ କଣ ଭାବିଥିଲୁ, ତମେ କଣ ହେଇଗଲ? ଆରେ ଯାହାକୁ ସୁନା ମୁଣ୍ଡା ବୋଲି ଭାବିଥିଲି, ସେଇଟା ବେଙ୍ଗି ପିତ୍ତଳ ହେଇଗଲା କେମିତି? ଏକଥା ଚିନ୍ତା କଲା ବେଳକୁ ମୋ ମୁଣ୍ଡ କଣ ହେଇଯାଉଛି ବୋହୂ।
ଏ ଦୋଚାରୁଣଟା ଘରେ ରହିଲେ ଏ ସାହି ପଡ଼ିଶା ଲୋକ ଆମକୁ ଟାହି ଟାପରା କରିବେ। ଏ ଜାରଜ ପିଲା ଏଇ ଘରେ ଜନ୍ମ ହେଲେ ଏ ସାହି ପଡ଼ିଶା ଲୋକ ଆମକୁ କଣ କହିବେ? ଗୋଟେ ଜାରଜ ପିଲା।
ମୋର ଭୁଲ ହେଇଯାଇଛି।
ଜୀବନ ଠିକ କହୁଛି ବୋହୁମା। ଆରେ ଅନ୍ୟର ସନ୍ତାନକୁ ଧରି ତମେ ସେ ଘରର ବଡ ବୋହୂର ମର୍ଯ୍ୟାଦା ପାଇବ, ତାହା କେବେ ସମ୍ଭବ ନୁହଁ ବୋହୁମା। ଆରେ ମୁଁ ମଲାବେଳେ ତମେ ପିଣ୍ଡ ବାଢ଼ିଲେ ମୋ ଅତୃପ୍ତ ଆତ୍ମା ବି ତାକୁ କେବେ ଗ୍ରହଣ କରିବ?
ବହୁତ ହେଇଗଲା, ନାଇଁ ନାଇଁ, ବହୁତ ହେଇଗଲା। ଏ ବଚ୍ଚା ତୁଳି ଆଉ ଏ ଘରେ ରହିପାରିବନି। ଏ ଖେଇ ଖେଇ ହବାକୁ ଆସିଛି ବଚ୍ଚା ତୁଳି।
ଏ ମୋହନ, ତମେ ବି ଏମାନଙ୍କ କଥାରେ ମତେ ଏ ଘରୁ ବାହାର କରିଦେବ।
ହେ ରାଧା, ଏ ଘରର ଖୁସି ପାଇଁ ମୁଁ କିଛି ବି କରିପାରିବି।
ମାନେ ତମ ପାଖରେ ମୋର ସ୍ଥାନ ନାହିଁ?
ନା, ଆଜିଠାରୁ ତମ ସହ ମୋର କୌଣସି ପ୍ରକାର ସମ୍ପର୍କ ନାହିଁ, କାରଣ ତମେ ଜଣେ ଚରିତ୍ରହୀନା।
ନାଇଁ ମୋହନ, ତମ ବିଚ୍ଛେଦରେ ମୁଁ ବଞ୍ଚେଇ ପାରିବିନି। ତମେ ଯଦି ମତେ ଚରିତ୍ରହୀନର ଆଖ୍ୟା ଦବ, ତାହେଲେ ମୁଁ ସହିପାରିବିନି। ବରଂ ମଶାଣିର ପାଉଁଶ ହେବା ପାଇଁ ପସନ୍ଦ କରିବି।
ତାହେଲେ ଏଠି କାହିଁକି ଯାଉନୁ? କୋଉ କୁହ ପୋଖରୀ ଦେଖିବୁ, ନହେଲେ କୋଉ ଟ୍ରେନ ଲାଇନ ଦେଖି ଆତ୍ମହତ୍ୟା କରିଦେବୁ।
ହାୟରେ ଜୀବନ, ଏଇଟାର ବେଡି ଧରି ନେଇ ତାକୁ ଛାଡ଼ି ଦେଇ ଆସିବୁ। ଏ କୁଳ କଳଙ୍କିନୀ ଏ ଘରେ ରହିଲେ ମୋ ଦେଇ ପିଣ୍ଡ ମାର ହବରେ।
ଭଲରେ ଭଲରେ ଯିବ ନା ମତେ କିଛି ଆକ୍ସନ ନେବାକୁ ପଡିବ?
ଏ ଜୀବନ, ଆରେ କି ଆକ୍ସନ ନବୁ ତୁ?
ଏଇଟାକୁ ବେଲ୍ଟରେ ପିଟି ପିଟି ଯୋଉଠୁ ଆସିଥିଲା ସେଇଠି ନେଇ ଛାଡି ଆସିବି।
ବାପା, ତମେ ଏଠି ଚୁପଚାପ ହେଇ ଏମିତି ଠିଆ ହେଇଛ ଯେ? ସୀତା ଯେତେବେଳେ ଆଜି ଅସତୀର ଆଖ୍ୟା ପାଇସାରିଲେଣି, ସମସ୍ତେ ଯେତେବେଳେ ସୀତାକୁ ଅସତୀର ପ୍ରମାଣ ଦେଇସାରିଲେଣି, ସେତେବେଳେ ଏଇ କର୍ତ୍ତବ୍ୟନିଷ୍ଠ ରାମଚନ୍ଦ୍ରଟା ଏଠି କରିବ କଣ? କି ନ୍ୟାୟ ଦେବ ଏ ପରିବାରକୁ? କି ନିଷ୍ପତ୍ତି ଶୁଣେଇବ ଏ ସୀତାକୁ?
ମୋହନ, ଆରେ ସୀତା ରାବଣର ଅଶୋକ ବନରୁ ଫେରିବା ସମୟରେ ଯଦି ସେତେବେଳକୁ ଦଶରଥ ବଞ୍ଚିଥାନ୍ତେ, ହୁଏତ ସେ କିଛି ନିଷ୍ପତ୍ତି ଶୁଣେଇଥାନ୍ତେ। କିନ୍ତୁ ରାମାୟଣର ଏ ଫର୍ଦ୍ଦରେ ଦଶରଥଙ୍କର କିଛି ଭୂମିକା ନଥିଲା। ଆରେ କି ନିଷ୍ପତ୍ତି ଶୁଣେଇବି ମୁଁ ସୀତାଙ୍କୁ?
କେତେ ହଲେଇ କେଲେଇ ହଉଛ ବା? ଏ ଶୁଣ, ତମ ବାପ ପୁଅ ଦି ଜଣଙ୍କୁ ମୁଁ କହିଦଉଛି, ଶୁଣ, ଏ ବଚ୍ଚା ତୁଳିକି ଯଦି ଘରୁ ବାହାର କରିବାର ଅଛି କର, ନହେଲେ ମୋ ପୁଅକୁ ଧରି ମୋ ଘରୁ ଚାଲିଯିବ।
ନାଇଁ ନାଇଁ, ତୁ ସେମିତି କଥା କୁହନି। ତୁ ଏ ଘର ଛାଡ଼ି ଯିବା ଦରକାର ନାହିଁ। ଯଦି ଏ ଘର ଛାଡ଼ି ଯିବ, ସିଏ ହଉଛି ଏଇ ରାଧା।
କେମିତି? ତା ଛଡ଼ା ସବୁ ପରେ ବି ମୁଁ ଗୋଟେ ମଣିଷ।
କାହିଁକି ମତେ ବାର ବାର ତମ ପାଖରେ ଦୂରେଇ ଦଉଛ? ବିନା ଦୋଷରେ ମତେ ଦୋଷୀ କରୁଛ। ମତେ କନ୍ଦିବା ପାଇଁ ତମକୁ କଣ ଭଲ ଲାଗୁଛି?
କାହିଁକି ନା ସମସ୍ତଙ୍କ ଆଗରେ ତମେ ଜଣେ ଅସତୀ ସୀତା। କାଲି ସକାଳେ ସମାଜ ତମକୁ ଦୋଷାରୁଣୀ ବୋଲି କହିବ। ବରଂ ଏ ଘରର ଇଜ୍ଜତ ପାଇଁ ମୁଁ ତମକୁ ହାତ ଯୋଡ଼ି ନେଉରା ହଉଛି, ତମେ ସବୁଦିନ ପାଇଁ ଏ ଘର ଛାଡି ଚାଲିଯାଅ। ତମକୁ ତମ ମୋହନର ନିୟମ।
ବାରେ ରାମଚନ୍ଦ୍ର ବା, ତମେ ହଉଛ ଜଣେ ସ୍ତ୍ରୀ ସକାଶେ ତମେ କଳଙ୍କିତ ଅଧ୍ୟାୟ। ତମେ ଭୁଲି ଯାଉଛ ତମ ଅପାରଗତା ପାଇଁ ଏ ସୀତା ଆଜି ଅଶୋକ ବନରେ ରହିଲା।